ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ବଜରଙ୍ଗ ଦଳର ପାଟଣାଗଡ଼ର ସଭାପତି କହୁଥିଲି, ସମରେନ୍ଦ୍ର ଦାସ।
ସାର୍, କାଲି ଆପଣ ପାଟଣାଗଡ଼ 12 ଘଣ୍ଟା ବନ୍ଦ ଲାଗି ଘୋଷଣା କରିଛନ୍ତି, କେନ୍ଥି ଲାଗି କରୁଛନ୍ତି ସାର୍?
ଆଜ୍ଞା, 12 ତାରିଖ ଯେତେବେଳେ ଆମର ବଜରଙ୍ଗ ଦଳର ଗୋଟେ ର୍ୟାଲି ଚାଲିଥିଲା ସମ୍ବଲପୁରରେ, ସେନୁ ଗୋଟେ ବାଇକ୍ ର୍ୟାଲି ଚାଲୁଥିଲା ଆରୁ ଟେକା ପଥର ମାଡ଼ କରିଥିଲେ ଉପରୁ ମୁସଲମାନ ବସ୍ତି ଗୁଟେରୁ। ସେଠି ଆମର ବହୁତ ହିନ୍ଦୁ ମାନେ ବି ବହୁତ ଇଞ୍ଜୁରି ହେଇଛନ୍। ସେଠି ପୁଲିସ ଯେତେ ଷ୍ଟାଫ ଥିଲେ ସେନ ଇଞ୍ଜୁରି ହେଇଛନ୍। ସେଠି ନେଇକରି ଆମେ ଏଟାକେ 12 ଘଣ୍ଟିଆ ଗୋଟେ ଷ୍ଟ୍ରାଇକ୍ କରୁଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଷ୍ଟ୍ରାଇକ୍ କରବା ଲାଗି ଚାହୁଁଛୁ।
କିଛି ଆପଣ ଅଭିଯୋଗ କରିଥିଲେ ଆପଣଙ୍କର ଦଳ ତରଫରୁ ସମ୍ବଲପୁରରେ କାଣା ଅଭିଯୋଗ ହେଇଥିଲା?
ହଁ, ଅଭିଯୋଗ ହେଇଥିଲା।
ପ୍ରଶାସନ କାଣା ତାପରେ?
ପ୍ରଶାସନ କିଛି ଷ୍ଟେପ୍ ନେଇ ନେବାର ଆଜ୍ଞା, ସାଇଲେଣ୍ଟ ଅଛନ୍ ଏବେ। ତାର ସତ୍ତ୍ୱେ ବି ଏତେ ଦିନ ହେଲାନ କିଛି ନି ନେବାର। ହନା କଟା ବହୁତ ଚାଲିଛି। ଗୋଟେ ହିନ୍ଦୁ ଭାଇମାନଙ୍କୁ ଗୋଟେ ମାରି ବି ଦେଇଛନ୍, ତାର ଉପରେ ବି କିଛି ଆକ୍ସନ ନେଇ ନେବାର ପୋଲିସ।
ତାର ପ୍ରତିବାଦ?
ତାର ପ୍ରତିବାଦ ଲାଗି ଏଠି କିଛି ଆକ୍ସନ ନେବେ କାଁ ବୋଲିକରି ଆମେ ଗୋଟେ ଏଇଟା 12 ଘଣ୍ଟିଆ ଗୋଟେ କରୁଛୁ ଷ୍ଟ୍ରାଇକ୍ ଗୋଟେ। ସମ୍ବଲପୁରରେ ଯେନ୍ ଆମର ଦଙ୍ଗା ହେଲା, ପାଟଣାଗଡ଼ରେ ଆମେ 12 ଘଣ୍ଟିଆ ଗୋଟେ ଷ୍ଟ୍ରାଇକ୍ କରୁଛୁ। ସେଠି ଶାନ୍ତିପୂର୍ଣ୍ଣ ଭାବେ ଆମେ କରବାର୍ ଲାଗି ଚାହୁଁଛୁ। ଆଉ ଅଞ୍ଚଳରେ ଯେତେ ଆମର ସବୁ ଅଛନ୍, ହିନ୍ଦୁତ୍ୱ ଯେତେ ଅଛନ୍ ଭାଇମାନେ, ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଟିକେ ସମର୍ଥନ କରବା ଲାଗି ଆମେ ଚାହୁଁଛୁ।